ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ସୋଆ ପକ୍ଷରୁ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2025 ପାଳିତ। ଏହି ଅବସରରେ ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଠାରୁ ଏକ ୱାକାଥନର ଆୟୋଜନ କରାଯାଇଛି। ଏହି ୱାକାଥନକୁ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଏକାମ୍ର ବିଧାୟକ ବାବୁ ସିଂ, ବିଭାଗୀୟ ନିର୍ଦ୍ଦେଶକ ପାରୁଲ ପଟୱାରୀ ଏବଂ ସୋଆ ଛାତ୍ର ମଙ୍ଗଳ ଡିନ୍ ଜ୍ୟୋତି ପ୍ରକାଶ ଦାସଙ୍କ ଉପସ୍ଥିତିରେ ରାଲିକୁ ଉଦ୍ଘାଟନ କରାଯାଇଛି। ଯାହାକି ସାମାଜିକ ସୁରକ୍ଷା ଆଉ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ କୁହନ୍ତୁ ବା ସୋଆ ପକ୍ଷରୁ ଇଏ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2025 ପାଳିତ ହେଉଛି। ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ସମସ୍ତେ ଏଥିରେ ମଧ୍ୟ ସାମିଲ ହୋଇଛନ୍ତି। ଛାତ୍ରଛାତ୍ରୀଙ୍କ ଠାରୁ ଜନସାଧାରଣ କଥା କୁହନ୍ତୁ, ଏହି ଅବସରରେ ଭୁବନେଶ୍ୱର ଇଏ କଳିଙ୍ଗ ଷ୍ଟୁଡିଓ ଠାରୁ ଯେଉଁ ୱାକାଥନ୍ ଯାଉଛି, ସାମାଜିକ ସୁରକ୍ଷାକୁ ନେଇ ବାର୍ତ୍ତା ମଧ୍ୟ ଦିଆଯାଉଛି, କିଭଳି ସମାଜର ସୁରକ୍ଷା ଦିଗରେ ସମସ୍ତେ ପ୍ରୟାସ କରିବେ। ଶିଲା ରହୁଛନ୍ତି, ଶିଲା ପଟ୍ଟନାୟକ ଆମ ପ୍ରତିନିଧି ସୂଚନା ଦେବା ପାଇଁ। ଶିଲା, କିଭଳି ଦେଖୁଛନ୍ତି ୱାକାଥନକୁ?
ସହ ଭାଇ ଭଉଣୀ, ଭିନ୍ନକ୍ଷମ ଭାଇ ଭଉଣୀ ମାନେ ଆସି ସାମିଲ ହେଇଛନ୍ତି ଏବଂ ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ ଯେଉଁଭଳି ଭାବରେ ଏହାର ଉଦ୍ଘାଟନ କରାଯାଇଥିଲା ଏବଂ ଗୋଟିଏ ନାରା ଶୁଣିବାକୁ ମିଳୁଥିଲା ଯେ କିଭଳି ଭାବରେ ସେମାନଙ୍କୁ ସାମାଜିକ ସୁରକ୍ଷା ଏବଂ ସାମାଜିକ ସମାନତା ଦିଆଯିବ, ତା ପାଇଁ ଏହା ଏକ ପ୍ରୟାସ। ଆମେ କହିପାରିବା ଯେ ସରକାରଙ୍କର ଅନେକ ଗୁଡ଼ିଏ ଏକ ଯୋଜନା ଅଛି ଯେଉଁଥିରେ ଏମାନଙ୍କୁ ଲାଭବାନ କରାଯାଇ ପାରିବ ଏବଂ ଯୋଉ ଭିନ୍ନକ୍ଷମ ଭାଇ ଭଉଣୀ ମାନେ ଅଛନ୍ତି ତାଙ୍କୁ ଏ ନେଇ ସଚେତନ କରାଯାଇ ପାରିବ। ଏବଂ ଏଭଳି ୱାକାଥନ, ଏଭଳି ସଚେତନତା ରାଲି ହେଲେ କେବଳ ଲୋକ ସମାଜ ସଚେତନ ହେବ ତାହା ନାହିଁ, ସେମାନେ ମଧ୍ୟ ନିଜର ଅଧିକାର ବିଷୟରେ ସଚେତନ ହେବେ ଏବଂ ନିଜର ଯାହା ଅଧିକାର ରହିଛି, ସାମାଜିକ ଅଧିକାର ରହିଛି, ତାକୁ ନେଇ ମଧ୍ୟ ସେମାନେ ସଚେତନ ହୋଇପାରିବେ। ତେବେ ଆମ ସହିତ କିଛି ଭାଇ ଭଉଣୀ ମାନେ ସାମିଲ ହେଇଛନ୍ତି, ତାଙ୍କ ଯୋଡି ହେଇଛନ୍ତି, ତାଙ୍କ ସହିତ କଥା ହେବା ଏବଂ ତାଙ୍କର ପ୍ରତିକ୍ରିୟା ଜାଣିବା। ଆଜ୍ଞା, ଆଜି ଏଇ ଯୋଉ ଏଇଠି ଆପଣ ସାମିଲ ହେଇଛନ୍ତି ଏଇ ୱାକାଥନରେ, କଣ କହିବେ? ଏଇଠି ଆପଣ ସାମିଲ ହେଇଛନ୍ତି ଏଇ ୱାକାଥନରେ, କଣ କହିବେ?
ଇଏ ହେଉଛି ଇଣ୍ଟରନ୍ୟାସନାଲ ଡିଜାବିଲିଟି ଡେ। ପିଲାମାନଙ୍କର ଭିନ୍ନ ଏକ ପ୍ରୟାସ, ଯାହାକି ଡିଜାବିଲ ମାନଙ୍କ ଅନ୍ୟ ଏବିଲିଟି ରହିଛି, ତାଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଜାରି ରହିଛି।
ଆଜ୍ଞା, କେତେ ଉତ୍ସାହିତ ଲାଗୁଛି ଏଭଳି ୱାକାଥନ?
ବହୁତ ବଢ଼ିଆ, ଭଲ ଲାଗୁଛି, ବହୁତ ଆଗ୍ରହ।
ଆଜ୍ଞା, ଆପଣମାନେ ମେୟର ଆସିଛନ୍ତି, ବିଧାୟକ ଆସିଛନ୍ତି, ଆପଣମାନେ ତାଙ୍କ ସାଙ୍ଗରେ ସାମିଲ ହେଇ ସମସ୍ତେ ଏଇ ୱାକାଥନରେ ସାମିଲ ହେଇଛନ୍ତି, ଚାଲୁଛନ୍ତି। ତେବେ କେତେ ଦୂର ଆପଣ ଭାବୁଛନ୍ତି ଏହା ସାମାଜିକ ସଚେତନତା କରିପାରିବ?
ଇଏ ତ ସମାଜ ପାଇଁ ଗୋଟେ ଆୱାରନେସ୍ ରହିବ। ପିଲାମାନଙ୍କୁ ଯେମିତି ଆମ ଡିଜାବିଲ ପିଲାମାନେ ଯେମିତି ମୁଖ୍ୟ ସ୍ରୋତରେ ସାମିଲ ହେବ, ସମସ୍ତଙ୍କ ମନରେ ଯେଉଁ ଭ୍ରାନ୍ତ ଚିନ୍ତାଧାରା ରହିଛି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଗୋଟେ ଭିନ୍ନ ଢାଞ୍ଚାରେ।
ଆଜ୍ଞା, ଯାହା ଆପଣ ଶୁଣୁଥିଲେ, ସମସ୍ତେ ଯୋଉ ଭାଇ ଭଉଣୀମାନଙ୍କ ପାଇଁ ଏ ଆୟୋଜନ କରାଯାଇଛି ସେମାନେ ମଧ୍ୟ ଖୁବ ଉତ୍ସାହିତ ଅଛନ୍ତି ଏବଂ ଏଭଳି ସଚେତନତା କାର୍ଯ୍ୟକ୍ରମ ଯେ ସେମାନଙ୍କୁ ଉତ୍ସାହିତ କରୁଛି ତା ନୁହେଁ, ସମାଜରେ ମଧ୍ୟ ଏକ ସଚେତନତାର ମେସେଜ ଯୋଉ ସେଇଟା ବି ସମାଜକୁ ସଚେତନ କରୁଛି, ସେ ମେସେଜ ଦଉଛି। ଏବଂ ଦେଖୁଥିବେ ଯେଉଁ ବିଭିନ୍ନ ନାରା ଦେଇ ସେମାନେ ଆଗକୁ
ଓକେ, ଇଏ ଆପଣ ଦେଖୁଛନ୍ତି ୱାକାଥନ ବର୍ତ୍ତମାନ ଚାଲିଛି, ସମସ୍ତେ ମଧ୍ୟ ସାମିଲ ରହିଛନ୍ତି ଛାତ୍ରଛାତ୍ରୀ। ସାମାଜିକ ସୁରକ୍ଷା ଦିଗକୁ ନେଇ ଇଏ ପୁରା ବାର୍ତ୍ତା ଦେବାର ଗୋଟେ ପ୍ରକାର ପ୍ରୟାସ ରହିଛି। ପରବର୍ତ୍ତୀ ଖବରକୁ ଆସିବା। ଆଜି ବିଶ୍ୱ ଏଡ୍ସ ଦିବସ। ଡିସେମ୍ବର 1କୁ ବିଶ୍ୱବ୍ୟାପୀ ଏଡ୍ସ ଦିବସ ଭାବେ ପାଳନ କରାଯାଉଛି। ଚଳିତ ବର୍ଷ ଥିମ୍ ରହିଛି ବିଭ୍ରାଟକୁ ଦୂର କରିବା, ଏଡ୍ସ ପ୍ରତିକ୍ରିୟାକୁ ରୂପାନ୍ତରିତ କରିବା। ଓଡ଼ିଶାରେ HIV AIDS ସ୍ଥିତି ସମ୍ବେଦନଶୀଳ ରହିଛି। ଏଚ୍ଆଇଭିକୁ ନିୟନ୍ତ୍ରଣ କରିବା ଲାଗି ବିଭିନ୍ନ ସ୍ତରରେ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ପ୍ରତିବର୍ଷ ବଢୁଥିବା ଲକ୍ଷ୍ୟ କରାଯାଉଛି। ଏଡ୍ସ ଯନ୍ତ୍ରଣାରେ ଗଞ୍ଜାମ ଜିଲ୍ଲା। ଦେଶର ଏଡ୍ସ ପ୍ରବଣ ଜିଲ୍ଲାମାନଙ୍କ ମଧ୍ୟରେ ଟପ୍ 10 ତାଲିକାରେ ଗଞ୍ଜାମ ରହିଛି। HIV AIDS ସଂକ୍ରମଣ ସମ୍ପର୍କରେ ସଚେତନତା ପାଇଁ ବିଭିନ୍ନ କାର୍ଯ୍ୟକ୍ରମମାନ ମଧ୍ୟ କରାଯାଉଛି।
ଆଜି ବିଶ୍ୱ ଏଡ୍ସ ଦିବସ ଏବଂ ଏହାର ଏକ ସଚେତନତା ରାଲି ବାହାର କରାଯାଇଛି। ନିଜେ ମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି। କ୍ୟାପିଟାଲ ହସ୍ପିଟାଲରୁ ଏଇ ରାଲି ବାହାରିକି ଯିବ ଏବଂ ନଗର ପରିକ୍ରମା କରିବା ପରେ ପୁଣି ଏଠିକି ଆସିବ। ସାର୍, ଆଜି ଦିବସକୁ ଆପଣ ଯେଭଳି ଭାବରେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି ଆଉ କ୍ୟାପିଟାଲ ହସ୍ପିଟାଲ ଆରମ୍ଭ କରୁ, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆଜି ବିଶ୍ୱ ଏଡ୍ସ ଦିବସ। ଆଜି ସମସ୍ତଙ୍କୁ ଏ ଅବସରରେ ଏ ସଚେତନତା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଏବଂ ବିଶେଷ କରି ଯୁବପିଢ଼ିମାନଙ୍କ ମଧ୍ୟରେ ସଚେତନତା କାର୍ଯ୍ୟକ୍ରମ ଯେତେ ଅଧିକ ରହିବ, ଆମେ ଏଡ୍ସକୁ ମାନବ ସମାଜରୁ ପୁରା ଭାବରେ ମୂଳୋତ୍ପାଟନ କରିପାରିବା। ତେଣୁ ଆଜି ସାରା ବିଶ୍ୱରେ, ପୁରା ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆମେ ଲୋକଲୋଚନକୁ ଆଣିବା ପାଇଁ, ସଚେତନ କରିବା ପାଇଁ କରୁଛୁ। ତା ସହିତ ଆଜି ଆମ ସହିତ ଦେଖୁଥିବେ ସ୍କୁଲ ପିଲାମାନେ, କଲେଜର ପିଲାମାନେ, ଯୁବବନ୍ଧୁ ଏବଂ ଆମର ସମସ୍ତେ ଏଠି ସାମିଲ ହେଇଛନ୍ତି। ତ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ଜୋରଦାର କରାଯିବ ଏବଂ ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହେଇ ଏହାକୁ ଇରାଡିକେଟ୍ କରିବା ପାଇଁ ସମାଜରୁ ଆମେ ଚେଷ୍ଟା କରିବା।
ସାର୍, ସରକାର ବହୁତ ଗୁଡ଼ିଏ ନିଷ୍ପତ୍ତି ନେଉଛନ୍ତି ୟା ଭିତରେ ଏଡ୍ସକୁ କେମିତି ନିୟନ୍ତ୍ରଣ କରାଯିବ ଏବଂ ଟୋଟାଲ ଇରାଡିକେଟ୍ କରାଯିବ।
ନ୍ୟାସନାଲ ଏଡ୍ସ କଣ୍ଟ୍ରୋଲ ସୋସାଇଟି ତରଫରୁ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏବଂ ଓଡ଼ିଶା ଏଡ୍ସ କଣ୍ଟ୍ରୋଲ ସୋସାଇଟି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ନେଉଛୁ ଓଡ଼ିଶା ପ୍ରଦେଶରେ ଏବଂ ତାକୁ ନିୟନ୍ତ୍ରଣ କରିବା, ନୂଆ ଏଡ୍ସ ରୋଗୀ ଯେମିତି ଆଉ ଚିହ୍ନଟ ହେବେ ନାହିଁ ଏବଂ ଯେଉଁଟା ଚିହ୍ନଟ ହେଇକିରି ଅଛନ୍ତି ତାଙ୍କୁ ମଧ୍ୟ ଆମେ କେମିତି ତାଙ୍କର ଜୀବନର ମାନର ଉନ୍ନତି ହେଇପାରିବ ଏବଂ ଗୋଟିଏ ବାର୍ତ୍ତା ଦେବା ଯେ ଛୁଇଁଲେ ଏଡ୍ସ ହୁଏ ନାହିଁ, ଏ ବାର୍ତ୍ତା ମଧ୍ୟ ଆମେ ଦେବାର ଅଛି ଏବଂ ଆଗାମୀ ଦିନରେ ତାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରାଯିବ।
ନିଶ୍ଚିତ ଭାବରେ ମନ୍ତ୍ରୀଙ୍କର ଯେଭଳି ଭାବରେ ବାର୍ତ୍ତା ରହିଛି, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ନିଷ୍ପତ୍ତି, ଯେଉଁ ସ୍କିମ୍ ରହିଛି, ସେ ସ୍କିମ୍କୁ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରାଯାଉଛି ଏବଂ ଏଡ୍ସକୁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରିବା ପାଇଁ ଯେଉଁ ପ୍ରୟାସ ରାଜ୍ୟ ସରକାର ଆରମ୍ଭ କରିଛନ୍ତି, ଆଜି ରାଲି ମାଧ୍ୟମରେ ସଚେତନତା କରାଯିବ ଏବଂ ସମସ୍ତେ ଏଥିରେ ଭାଗ ନେଇଛନ୍ତି। ନିଜେ ମନ୍ତ୍ରୀ ମଧ୍ୟ ଆଜି ନଗର ପରିକ୍ରମା କରିବେ। ଏଇଭଳି ଭାବରେ ବର୍ତ୍ତମାନ ଏଇଠି।